ସଂଗ୍ରାମ ଜେନାଙ୍କ ପ୍ରତ୍ୟେକ ବର୍ଷ ଭଳି ଶ୍ରାଦ୍ଧବାର୍ଷିକୀ ଆମେ ପାଳନ କରୁଛୁ। ତାଙ୍କୁ ମନେ ପକାଇବା ପାଇଁ, ତାଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ସଭା ଆମେ କରିଥାଉ। ଆଜି ବି ସଭା ଆୟୋଜନ କରାଯାଇଛି। କିନ୍ତୁ ଆଜି ବି ଆମକୁ ଅନୁଭବ ହେଇନି ବାପି ଆମକୁ ଛାଡ଼ିକି ଚାଲିଯାଇଛନ୍ତି। +2 ସମୟଠୁ ମୁଁ ତାଙ୍କ ସହିତ ଜଡ଼ିତ ହେଇକି ଅଛି। ବିଟେକ୍ ସମୟରେ, କଲେଜ ରାଜନୀତିରେ ସବୁବେଳେ କେମିତି ଛାତ୍ରଛାତ୍ରୀମାନେ ଏକତ୍ରିତ କରିହେବ, ଯୁବକମାନେ ଏକତ୍ରିତ କରିହେବ, ସଂଗଠନକୁ ମଜବୁତ କରିହେବ, ରାଜନୀତିରେ ଗୋଟେ ଗାଇଡେନ୍ସ ଭଳିଆ, ଆମକୁ ଆଡ଼ଭାଇଜର ଭଳିଆ ଗାଇଡ଼ କରୁଥିଲେ। ଆଡ଼ଭାଇସ୍ ତାଙ୍କ ଚିନ୍ତାଧାରା ଆମେ ଆଗକୁ ଆସୁଥିଲୁ। ତାଙ୍କର ଯେଉଁ ସ୍ୱର ଥିଲା, ସେ ସ୍ୱରରେ ଆମେ ଆଗକୁ ଚାଲି ଯାଉଥିଲୁ। ନିଶ୍ଚିତ ଆଜି କଂଗ୍ରେସ ଯେଉଁ ରାଜନୀତି ଓଡ଼ିଶାରେ ଅଛି, ନିଶ୍ଚୟ ଆମେ ବାପି ଭାଇକୁ ସବୁବେଳେ ମନେ ପକାଉଛୁ। ଗୋଟେ ଶୂନ୍ୟସ୍ଥାନ ପଡ଼ିଯାଇଛି କଂଗ୍ରେସ ଦଳ ଭିତରେ। ଆଜି ବି ଆମେ ଝୁରୁଛୁ ବାପି ଭାଇକୁ। ଯଦି ବାପି ଭାଇ ଥାନ୍ତେ, କଂଗ୍ରେସ ଦଳରେ ଏ ସମସ୍ୟା ଦେଖାଯାଇନଥାନ୍ତା। ଆମକୁ ଗାଇଡ଼ କରିବାକୁ ଯେତେବେଳେ ଅଭାବ ଦେଖାଯାଇଛି, ସେ ଗାଇଡେନ୍ସର ଅଭାବ ନଥାନ୍ତା, ବାପି ଆମକୁ ଗାଇଡ଼ କରିଥାନ୍ତେ। ନିଶ୍ଚିତ ଆଜି ବି ବାପି ଭାଇକୁ ଆମେ ଝୁରୁଛୁ, ମନେ ପକାଉଛୁ। ବାପି ଭାଇ ଥିଲେ ଏ ସମସ୍ୟା ଦେଖାନଥାନ୍ତା।
କେତେ ଇନ୍ସପିରେସନ ପାଇଛନ୍ତି ତାଙ୍କୁ?
ଦେଖ, ବହୁତ ଆମେ ଇନ୍ସପିରେସନ୍ ପାଇଛୁ। କେମିତି ରାଜ୍ୟ ରାଜନୀତି କରିବା, କେମିତି ନେତାମାନଙ୍କୁ ସମ୍ମାନ ଦେବା, କେମିତି ଗୋଟେ ଇସ୍ୟୁକୁ ଲଙ୍ଗ ଟାଇମ୍ ନେଇକି ଲୋକମାନେ ଏଣ୍ଡରେ ପହଞ୍ଚେଇକି ସକ୍ସେସଫୁଲ୍ ହେବା, ଲୋକମାନଙ୍କ ମନ ଜିଣିବା, ସେସବୁ ତାଙ୍କୁ ଆମେ ଶିଖିଛୁ। ସେ ସବୁବେଳେ ରାଜନୀତି କରୁଥିଲେ, ଲୋକମାନଙ୍କ ସେବା କରୁଥିଲେ ଏବଂ ଲୋକମାନଙ୍କ ସେବା କରିକି ମନ ଜିଣିବା, ତାଙ୍କୁ ଆମେ ଶିଖିଛୁ। ନିଶ୍ଚୟ ସେଇ କାମରେ ଆଜି ଆମକୁ ଆମ କାମ ଦେଇଛି। ତାଙ୍କର ଇନ୍ସପିରେସନ୍, ତାଙ୍କର ଆଡ଼ଭାଇସ୍ ଆଜି ବି ଆମକୁ ମନେ ପକାଉଛି। ତାଙ୍କୁ ନେଇକି ସବୁବେଳେ ଆଗକୁ ବଢ଼ିଛୁ।